ଗାଁରେ ପଶିଛି ବାଘ, ଆଉ ବାଘ ଧରିବାକୁ ବସିଲା ଜନତା। ଗଲା 2 ଦିନ ଧରି କଟକ ନିଶ୍ଚିନ୍ତ କୋଇଲିରେ ବାଘକୁ ଧରିବାକୁ ନାକେଦମ ହୋଇଛି ବନ ବିଭାଗ। ଗାଁରେ ଜଣେ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜରେ ବାଘ ଦେଖିବା ପରେ ଅଧିକ ଆତଙ୍କିତ ହୋଇଥିଲେ ଲୋକେ। ଗାଁର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏବେ ବାଘକୁ ଧରିବାକୁ ଜନ୍ତା ବସାଯାଇଛି। 2 ଦିନ ହେଲା କଟକ ନିଶ୍ଚିନ୍ତ କୋଇଲିରେ ବାଘକୁ ନେଇ ଆତଙ୍କ ଖେଳିଯାଇଛି ଏବଂ ଯାହା ଭିତରେ ବନ ବିଭାଗ ବାଘକୁ ଧରିବାକୁ ନାକେଦମ ହେଲାଣି। ଏବଂ ଇଏ ହେଉଛି ସେ ସିସିଟିଭି ଫୁଟେଜ। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଏ ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ ବାଘକୁ ଦେଖିବାକୁ ମିଳିଛି। ଗାଁର ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକ ଅଧିକ ଆତଙ୍କିତ ହେବା ବି ସ୍ୱାଭାବିକ। ଏବଂ ତା ଭିତରେ ବାଘକୁ କେମିତି କାବୁ କରାଯିବ, ବାଘକୁ କେମିତି ଧରାଯିବ, ସେଥିପାଇଁ ବନ ବିଭାଗ ତତ୍ପର ହୋଇଛି, ଜନ୍ତା ବସାଇଛି, ଜଗି ରହିଛି ବିଭିନ୍ନ ସ୍ଥାନରେ। କିନ୍ତୁ ଏପର୍ଯ୍ୟନ୍ତ ବାଘ ଧରାପଡ଼ିନି, ଯାହାକୁ ନେଇ ଲୋକ ଏବେ ବି ଆତଙ୍କରେ।